ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଧୂଆଁଧାର ପ୍ରଚାର ଚାଲିଛି। ବିଜେଡିର ଷ୍ଟାର ପ୍ରଚାରକ ପଦ୍ମନାଭ ବେହେରା ଗାଁ ଗାଁରେ ପଦଯାତ୍ରା କରୁଛନ୍ତି। ପ୍ରତିଟି ଗାଁରେ ପଥପ୍ରାନ୍ତ ସଭା ସମିତି ଆୟୋଜନ କରି ଭୋଟରମାନଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ବିନିକା ବ୍ଲକ ଏଲାମୁଣ୍ଡାରେ ପଦଯାତ୍ରା କରିବା ସହିତ ଗାଁର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଭୋଟରମାନଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଧାୟକ ପ୍ରାର୍ଥୀ ଅଶୋକ ପୂଜାରୀ ସହରର ପ୍ରତିଟି ୱାର୍ଡରେ ଦ୍ୱାରରୁ ଦ୍ୱାର ବୁଲି ଭୋଟ ପ୍ରଚାର କରିଥିବା ବେଳେ କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରୁଛନ୍ତି। ସଦର ପୌର ପରିଷଦ ଅଧୀନରେ ଥିବା ଆମ୍ବେଦକର ଛକ, ଥାନାପତିପଡ଼ା ଛକ, ଭଗବତୀ ପ୍ଲଟ ତଥା ବ୍ଲକ ଛକ ଆଦି ଜାଗାଗୁଡ଼ିକରେ ନିର୍ବାଚନୀ ସଭା କରି ବିଜେପିର ଲୋକସଭା ପ୍ରାର୍ଥୀ ସଙ୍ଗୀତା ସିଂଦେଓ ଏବଂ ତାଙ୍କ ପାଇଁ ଭୋଟ ଭିକ୍ଷା ମଧ୍ୟ କରିଥିଲେ।